ଆଜି ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଜନସମାବେଶ ଦେଖିବାକୁ ମିଳିଛି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଜିଲ୍ଲା ବିଜେଡି ପକ୍ଷରୁ ଏହି ବିଶାଳ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା। ସମାବେଶ ପରେ ବିଜେଡି ନେତୃତ୍ୱ ରାୟଗଡ଼ା ଜିଲ୍ଲା କଲେକ୍ଟରଙ୍କୁ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଗଜପତି ବିଜେଡି ଜିଲ୍ଲା ସଭାପତି, ରାୟଗଡ଼ା ବିଧାୟକ ପ୍ରାର୍ଥିନୀ ଅନୁସୂୟା ମାଝୀ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଷମ କଟକ ବ୍ଲକର ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ଡି ଶିବା ଦେଶୀଟି, ପୃଥ୍ୱୀରାଜ ସାହୁ, ଅଶ୍ୱିନୀ ପାଲକା, କଲ୍ୟାଣସିଂହପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁନ୍ଦର ରାଓ ବାଗ, ବିଷମ କଟକ ବ୍ଲକ ବିଜେଡି ସଭାପତି ଜୟରାମ ହିକ୍କା ସହ 11ଟି ବ୍ଲକରୁ ଆସିଥିବା ବିଜେଡି ସଭାପତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସମାବେଶରେ ବକ୍ତାମାନେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣି କହିଥିଲେ ଯେ ଚାଷୀମାନଙ୍କ ଧାନ କିଣାରେ ଭୟଙ୍କର ଅଭାବ ଦେଖାଦେଇଛି। ଅନେକ ଚାଷୀଙ୍କୁ ଏଯାଏଁ ପର୍ଯ୍ୟନ୍ତ ଟୋକନ ମିଳୁନାହିଁ। ନିତ୍ୟ ପ୍ରୟୋଜନୀୟ ସାମଗ୍ରୀର ଦରଦାମ ଅସହ୍ୟ ଭାବେ ବୃଦ୍ଧି ପାଇଛି। ସେହିପରି ବିଜେପି ଇସ୍ତାହାରରେ ଦିଆଯାଇଥିବା 300 ୟୁନିଟ୍ ମାଗଣା ବିଦ୍ୟୁତ୍, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ଏବଂ ବୃଦ୍ଧ ବୁଢ଼ାବୁଢ଼ୀଙ୍କୁ 3500 ଟଙ୍କା ଭତ୍ତା, ଏହି ସମସ୍ତ ପ୍ରତିଶ୍ରୁତି ପୂରଣ ହୋଇନଥିବା ନେଇ ବିଜେଡି ନେତାମାନେ ତୀବ୍ର ଆକ୍ରୋଶ ପ୍ରକାଶ କରିଥିଲେ। ଯଦି ଶୀଘ୍ର ଦାବିଗୁଡ଼ିକୁ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଜେଡି ସତର୍କ କରିଛି। ଗୁଡ଼ାରୀରୁ ପ୍ରତିନିଧି ବ୍ରଜବିହାରୀ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।